ଡେରାବିଶ ସିଡିପିଓଙ୍କ ଅଫିସରେ ମହିଳା କିରାଣୀଙ୍କୁ ନିର୍ଯାତନା ଘଟଣାରେ ସିଡିପିଓ ସ୍ନେହଲତା ସାହୁଙ୍କ ବିରୋଧରେ ଆକ୍ସନ ହୋଇଛି। ବ୍ଲକ ଅଫିସରୁ ଅପସାରଣ କରିଛନ୍ତି ସରକାର। ସୂଚନା ଯାହା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସମୟର ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଇଏ ଏକ୍ସ ହ୍ୟାଣ୍ଡେଲରେ ପ୍ରଭାତୀ ପରିଡ଼ା जो पोस्ट କରିଛନ୍ତି ତାହା ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଡେରାବିଶ ସିଡିପିଓଙ୍କର ଅଫିସରେ ମହିଳା କିରାଣୀଙ୍କୁ ନିର୍ଯାତନା ଘଟଣାରେ ବଡ଼ ଆକ୍ସନ। ସିଡିପିଓ ସ୍ନେହଲତା ସାହୁଙ୍କ ବିରୋଧରେ ଆକ୍ସନ ହୋଇଛି। ବ୍ଲକ ଅଫିସରୁ ତାଙ୍କୁ ସରକାର ଅପସାରଣ କରିନେଇଛନ୍ତି, ଯେଉଁ ସୂଚନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରଖିଛନ୍ତି। ଏ ତଦନ୍ତ ପାଇଁ ଗଠନ ହେଉଥିବା ଟିମ୍ ମଧ୍ୟ ଆଜି ତଦନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପହଞ୍ଚିଛନ୍ତି। ସେପଟେ ଇଏ ବଡ଼ ଆକ୍ସନ ଯାହା ଆପଣ ଦେଖୁଛନ୍ତି, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କର ହ୍ୟାଣ୍ଡେଲରୁ ଇଏ ପୋଷ୍ଟ। ଡେରାବିଶ ସିଡିପିଓଙ୍କ ଅଫିସରେ ମହିଳା କିରାଣୀଙ୍କୁ ନିର୍ଯାତନା ଘଟଣାରେ ବଡ଼ ଆକ୍ସନ। ସିଡିପିଓ ସ୍ନେହଲତା ସାହୁଙ୍କ ବିରୋଧରେ ସରକାର ନେଇଛନ୍ତି ଆକ୍ସନ। ବ୍ଲକ ଅଫିସରୁ ତାଙ୍କୁ ସରକାର ଅପସାରଣ କରିନେଇଛନ୍ତି, ଯେଉଁ ସୂଚନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ରଖିଛନ୍ତି। ସୂଚନା ଆପଣମାନଙ୍କ ସମ୍ମୁଖରେ ଆମେ ରଖୁଛୁ। ଡେରାବିଶ ସିଡିପିଓଙ୍କର ଅଫିସରେ ମହିଳା କିରାଣୀଙ୍କୁ ନିର୍ଯାତନା ମାମଲାରେ, ଯେଉଁଠିକି ତାଙ୍କର ଗର୍ଭ ବି ନଷ୍ଟ ହୋଇଯାଇଥିଲା, ସିଡିପିଓ ସ୍ନେହଲତା ସାହୁଙ୍କ ବିରୋଧରେ ଏବେ ଆକ୍ସନ ହୋଇଛି। ବ୍ଲକ ଅଫିସରୁ ତାଙ୍କୁ ସରକାର ଅପସାରଣ କରିନେଇଛନ୍ତି। ଆପଣ ଦେଖୁଛନ୍ତି ଯେ ଆକ୍ସନ ସରକାର ନେଇଛନ୍ତି। ସିଡିପିଓ ସ୍ନେହଲତା ସାହୁଙ୍କର ଅବହେଳା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମହିଳା ଏବଂ ଶିଶୁ ବିକାଶ ବିଭାଗରେ କାର୍ଯ୍ୟରତ କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କର 7 ମାସର ଗର୍ଭ ନଷ୍ଟ ହେବା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସିଡିପିଓ ସ୍ନେହଲତା ସାହୁଙ୍କୁ ବ୍ଲକ ଅଫିସରୁ ଅପସାରଣ କରାଗଲା। ଯୋଉ ଏକ୍ସ ହ୍ୟାଣ୍ଡେଲରେ ଯୋଉ ପୋଷ୍ଟ ଆସିଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର, ସେଥିରେ ଏହା ଉଲ୍ଲେଖ ରହିଛି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଲେଖିଛନ୍ତି ପ୍ରଭାତୀ ପରିଡ଼ା। ନିରପେକ୍ଷ ଏବଂ ତ୍ୱରିତ ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏ ସୂଚନା ମଧ୍ୟ ପ୍ରଭାତୀ ପରିଡ଼ା ରଖିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ସିଡିପିଓଙ୍କ କାର୍ଯ୍ୟାଳୟରେ ଜଣେ ମହିଳା କିରାଣୀଙ୍କୁ ନିର୍ଯାତନା ଦିଆଯାଇଥିବାର ଅଭିଯୋଗରେ ଏବେ ତଦନ୍ତ ବି ଆରମ୍ଭ ହୋଇଯାଇଛି ଏବଂ 3 ଜଣିଆ ଟିମ୍ ଡେରାବିଶରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆମ ସହିତ ସିଧାସଳଖ ଭାବରେ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଯୋଡ଼ି ହେଉଛନ୍ତି। ମନୋଜ, ଏପଟେ ତଦନ୍ତ ଆରମ୍ଭ ହେଉଛି ଏବଂ ନିରପେକ୍ଷ ତଦନ୍ତ ପାଇଁ ଯେହେତୁ ସିଏ ମଧ୍ୟ ଅଫିସରେ କାର୍ଯ୍ୟରତ ଥିଲେ, ସେଥିପାଇଁ ସିଡିପିଓ ସ୍ନେହଲତା ସାହୁଙ୍କୁ ଏବେ ଅପସାରଣ ସରକାର କରିନେଇଛନ୍ତି ଏବଂ ତ୍ୱରିତ କେମିତି କାର୍ଯ୍ୟାନୁଷ୍ଠାନ ହେବ, ନିରପେକ୍ଷ ତଦନ୍ତ କରାଯିବ, ସେ ବାବଦରେ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ପୋଷ୍ଟରେ ବି ଉଲ୍ଲେଖ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ସିଡିପିଓଙ୍କ ପାଇଁ ଗୋଟେ ଅଡୁଆ ବଢିବାରେ ଲାଗିଛି। ଯେତେବେଳେ କାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେବେଳେ ସୂଚନା ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ କି ତଦନ୍ତ କରିବାକୁ, ଆଜି ତାଙ୍କୁ କାର୍ଯ୍ୟରୁ ଅପସାରଣ କରାଗଲାଣି। ତାପରେ ବର୍ତ୍ତମାନ 3 ଜଣିଆ ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଯିଏକି ସ୍ଥାନୀୟ ତହସିଲଦାର ଯିଏକି ଅଛନ୍ତି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମୋନାଲିସା ସ୍ୱାଇଁ, ଅନ୍ୟପଟରେ ଯିଏକି ବିବାଦୀୟ ଡକ୍ଟର ଚିତ୍ତରଞ୍ଜନ ବେହେରା, ତାଙ୍କୁ ମଧ୍ୟ ତଦନ୍ତ କରିବାକୁ ଦିଆଯାଇଛି। ଏଇଠି କୋଉଠି ନା କୋଉଠି ଏଇଠି କେଁ ରହୁଛି, ଯେତେବେଳେ ଦୁଇ ଜଣଙ୍କୁ ନିରପେକ୍ଷ ତଦନ୍ତ ଦିଆଯାଇଛି, ଆଉ ଜଣେ ବିବାଦୀୟ ଡକ୍ଟର, ତାଙ୍କ ନାଁରେ 8ଟି ଅଭିଯୋଗ ଅଛି, ତାଙ୍କୁ ତଦନ୍ତ ଭାର ଦିଆଯାଇଛି। ଇଏ ଗୋଟିଏ ଅଡୁଆ ସୃଷ୍ଟି କରିଛି ପରିସ୍ଥିତି ଯେତେବେଳେ ଜଟିଳ ହେବା ଯାଉଛି ସିଡିପିଓଙ୍କ ବିରୁଦ୍ଧରେ। କିନ୍ତୁ ତାହା ବର୍ତ୍ତମାନ ଗୋଟିଏ ପକ୍ଷରେ ନିରପେକ୍ଷ ତଦନ୍ତ କିଭଳି ଭାବରେ ହେବ, ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ବର୍ତ୍ତମାନ ଆସିଲାଣି। ଯିଏକି ଦେଖନ୍ତୁ, ଯେତେବେଳେ ଅଭିଯୋଗ ଗୋଟିଏ ପରେ ଗୋଟିଏ ଆସୁଛି, ଯାହାକୁ ନେଇକରି ବର୍ତ୍ତମାନ ତଦନ୍ତ ଚାଲିଛି। ଯେତେବେଳେ 7 ମାସର ଶିଶୁ ଗର୍ଭ ନଷ୍ଟ ହେବା କଥା କୁହନ୍ତୁ, ଯେତେବେଳେ ତାଙ୍କ ପରିବାର ପକ୍ଷରୁ ଆକୁ ଉଚିତ ନ୍ୟାୟ ମିଳିବା ପାଇଁ ଦାବି କରାଯାଇଛି। ଯେତେବେଳେ ଆପଣ ଦେଖନ୍ତୁ ତଦନ୍ତ ଆରମ୍ଭ ହୋଇଛି ଉପର ତାଲାରେ, ଯେତେବେଳେ 3 ଜଣିଆ ଅଧିକାରୀ ଟିମ୍ ତଦନ୍ତ ଆରମ୍ଭ କରୁଛନ୍ତି, ଯେତେବେଳେ ମହିଳା ଅଧିକାରୀ ଅଛନ୍ତି ଯାହାକୁ ନେଇ ପଇସା ମାଗିଥିଲେ ସେଠି, କଣ କହିବେ କହିଲେ?
ଆଉ ଜଣେ ମଧ୍ୟ ଆସି ପହଞ୍ଚିଛନ୍ତି ସେ ଜାଗାରେ ପ୍ରତିକ୍ରିୟା ଦେବା ପାଇଁ, ଅଭିଯୋଗ କରିବା ପାଇଁ। କଣ ଅଭିଯୋଗ ଆପଣଙ୍କର ରହିଛି?
ମ୍ୟାଡ଼ାମ, ଯେତେବେଳେ ସୋରିଷିଆ, ମୋର ନାଁ ସନ୍ଧ୍ୟାରାଣୀ ଲେଙ୍କା, ଯେତେବେଳେ ଆମର ସୋରିଷିଆ ୱାର୍କର ପୋଷ୍ଟିଂ ବାହାରିଥିଲା, ସେତେବେଳେ ସିଏ ମୋତେ ବାରମ୍ବାର ଫୋନ କରିଥିଲେ। ଦୁଇଥର, ତିନିଥର, ଚାରିଥର ବି ମୋ ସହିତ କଥା ହେଇଛନ୍ତି। ମୋତେ ଅଫିସକି ବି ଡାକିଛନ୍ତି। ମୋ ଡେରାବିଶ ବ୍ଲକର ସିଡିପିଓ ଯୋଉ ସ୍ନେହଲତା ସାହୁ।
କିଏ ଡାକିଛନ୍ତି?
ଆପଣ କଣ ପାଇଁ ପୋଷ୍ଟିଂ ହେଇଥାନ୍ତେ ଆପଣ ଏଠି?
ସୋରିଷିଆର ୱାର୍କର, ଅଙ୍ଗନବାଡି।
ୱାର୍କର ହିସାବରେ ଆପଣ କଣ,
କେତେ ଟଙ୍କା ମାଗୁଥିଲେ?
ସେ ମାଗିଥିଲେ ଲକ୍ଷେ ଟଙ୍କା, ଆମେ ଦେଇଥିଲୁ 89,400 ଟଙ୍କା ଦେଇଛୁ। ସିଏ କହିଥିଲେ ଅନ୍ୟ ଥ୍ରୁରେ ମତେ ଦବ ପଇସା, ସିଏ ତମ ପାଖକୁ ଫୋନ କରିବ, ତମେ ଦବ, ଆଉ ମୋ ସହିତ ଡାଇରେକ୍ଟ ଆସିକି ମତେ ଦବ ନାହିଁ।
ଆପଣଙ୍କର ମାର୍କ ଠିକ ଥିଲା ନା ଆପଣଙ୍କ ମାର୍କରେ କିଛି ଟ୍ୟାମ୍ପରିଂ କରାଯାଇଛି?
ମାର୍କ ଆମର ଠିକ ଠାକ ଅଛି। ସେ ନିଜେ ଦେଖିକି କହିଥିଲେ ନା, ସେମାନେ ଯେତେବେଳେ ଏଟା ତ ଅନଲାଇନ ପ୍ରୋସେସ ରହୁଥିଲା, ସେ ନିଜେ ଦେଖିକି ମତେ କହିଥିଲେ ଯେ ତୋର ହାଏଷ୍ଟ ମାର୍କ ଅଛି ତୁ।
ଯଦି ହାଏଷ୍ଟ ମାର୍କ ଥିଲା, ଆପଣ କାହିଁ ପଇସା ଦଉଥିଲେ ହାଏଷ୍ଟ ମାର୍କରେ?
କେମିତି ଆପଣ ପଇସା ଦେଲେ?
ଫୋନ ପେ ମାଧ୍ୟମରେ ଦେଇଥିଲୁ।
କେତେ ଟଙ୍କା ଦେଇଛନ୍ତି?
89,400।
କାହା ଥ୍ରୋରେ ଦେଇଛନ୍ତି?
ହରିପୁର ୱାର୍କର ମଧୁସ୍ମିତା ବିଶ୍ୱାଳ।
ମଧୁମିଶ୍ର ବିଶ୍ୱାଳ। ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ଫୋନ ପେ ର?
ହଁ, ଫୋନ ପେ ମାଧ୍ୟମରେ ଦେଇଥିଲୁ, ପ୍ରୁଫ୍ ଅଛି।
ଆଚ୍ଛା, ତାପରେ କଣ କଲେ?
ତାପରେ ଯେତେବେଳେ ସେ ମତେ ଡକେଇଥିଲେ, ସେ ବି ଡକେଇଥିଲେ, ମୁଁ ବି ଆସିଥିଲି। ସେ କହିଲେ ହଁ ତମର ହେଇଯିବ। ଏମିତିକି ଲାଷ୍ଟ ଟାଇମରେ ସେ ମିଠା ଖାଇବା ପାଇଁ ବି ପଇସା କହିଥିଲେ, ଆମେ ଦେଇଥିଲୁ। କିନ୍ତୁ ସେଇ ହରିପୁର ୱାର୍କର।
କାହାକୁ ଦେଇଥିଲେ ମିଠା ଖାଇବାକୁ ପଇସା?
କିନ୍ତୁ ପର ମୁହୂର୍ତ୍ତରେ ସେ ଯେତେବେଳେ ମୁଁ ଆସିଲି, ମତେ କହିଲେ ହଁ ତମର ତ ହେଇଯିବ, ତମ କଥା ବୁଝିବୁ କହିଲୁ। କିନ୍ତୁ ପର ମୁହୂର୍ତ୍ତରେ ସେ ମତେ ଆଭଏଡ କଲେ ଆଉ ଦେଖା କଲେ ନାହିଁ। ଯେତେବେଳେ ଆସିଲି।
ନିଶ୍ଚିତ ଭାବରେ ଅଭିଯୋଗର।
ଦେଖନ୍ତୁ, ଅଭିଯୋଗ ବର୍ତ୍ତମାନ ଆସୁଛି। ଦେଖନ୍ତୁ, ଫୋନ ପେ ମାଧ୍ୟମରେ ଯେତେବେଳେ ପଇସା ଯାଇଛି ତାଙ୍କ ୱାର୍କର ମାଧ୍ୟମରେ, ଆପଣ ଚିତ୍ର ଦେଖାଇବାକୁ ଚାହିଁବି, ଯେତେବେଳେ 7,000, 17,000, 7,000, 2,000 ଏମିତି କଣ୍ଟିନ୍ୟୁ ପ୍ରୋସେସରେ 90,000 ପାଖାପାଖି ଟଙ୍କା ଯାଇଛି। ଯେତେବେଳେ ସିଡିପିଓ କିଭଳି ଭାବରେ ଦୁର୍ନୀତି କରୁଥିଲେ ତାହା ସ୍ପଷ୍ଟ ଭାବେ ପ୍ରମାଣ ଦେଉଛନ୍ତି। ଯେଉଁ ଦୁଇ ଜଣ ଦମ୍ପତି ଆସିଛନ୍ତି, ଯେଉଁ ଦମ୍ପତି ଆସିଛନ୍ତି, ତାଙ୍କର ଯେତେବେଳେ ୱାର୍କର ପୋଷ୍ଟିଂ ପାଇଁ ଯେତେବେଳେ ସେ ଏଠି ଆପ୍ଲିକେସନ ଦେଇଥିଲେ, ତାଙ୍କର ସିଲେକ୍ସନ ହେଇଥିଲା, ତା ବିଭିନ୍ନ ମାଧ୍ୟମରେ କିଭଳି ଭାବରେ ଫୋରମରେ ପଇସା ଦେଉଥିଲେ। ଆପଣ ତାଙ୍କର କଣ ହେବେ?
ମୁଁ ତାଙ୍କ ସ୍ୱାମୀ ହେବି।
କେମିତି କଣ ପଇସା ଦଉଥିଲେ, କାହିଁ ଦଉଥିଲେ?
ମୋର ତ ରୋଜଗାର ସେମିତି କିଛି ନାହିଁ, ତଥାପି ଯେତେବେଳେ ଯାହା ହେଲା ପୁଅର ଚେନ୍ ବନ୍ଧା ପକେଇକି ମୁଁ ତାଙ୍କୁ 89,700 ଦେଇଛି। ମାନେ EMI ଭଳିଆ ଆଜି 2000, କାଲି 5000, କାଲି 17,000, କାଲି 18,000 ଏମିତି କରି ଦେଇଛି। ତେଣୁ ତାପରେ ବି ସିଏ ମୋତେ ଦେଖେଇଲେ କ୍ରାଇଟେରିଆ। ଯେତେବେଳେ ମୁଁ ମାଗିଲି, RTI ମାଗିଲି, RTI ବି ଏପର୍ଯ୍ୟନ୍ତ କିଛି ହେଲ୍ପ କରୁନାହାନ୍ତି। RTI ଦେଲେନି, କହିଲେ ସେ କ୍ୟାଣ୍ଡିଡେଟ୍ ମନା କରିଛି, RTI ଦେବନି। ଏଇଟା କୋଉ ରୁଲ୍ ବି ମୁଁ ବି ଜାଣିପାରୁନି, କାହିଁକିନା RTI ମୁଁ ଯାହାକୁ ଯୋଉଠୁ ମଗେଇଛି ସମସ୍ତେ ଦେଇଛନ୍ତି, କିନ୍ତୁ CDPO ତାଙ୍କ ଅଫିସରୁ RTI ମୋତେ ଦେଲେନି। ତେଣୁ ମୁଁ ତାଙ୍କ ନାଁରେ କେସ୍ ବି କରିଛି, CDPOଙ୍କ ନାଁରେ ମୋର କେସ୍ ଚାଲିଛି, ଅଙ୍ଗନବାଡ଼ି ୱାର୍କର କେସ୍ ନମ୍ବର 1/24 ADM କୋର୍ଟରେ।
ଠିକ ଅଛି ମନୋଜ, ଆମେ କହିପାରିବା ଯେ ଅଡୁଆ ଆହୁରି ବଢୁଛି, କାରଣ ପୂର୍ବରୁ
କାହା ଥ୍ରୋରେ ପଇସା?
ମଧୁସ୍ମିତା ବିଶ୍ୱାଳ, ଯିଏକି ଆମର ଏଇ ଅଙ୍ଗନବାଡ଼ି ୱାର୍କର ପୋଷ୍ଟିଂ ପୂର୍ବରୁ ଆମ ଅଙ୍ଗନବାଡ଼ି ଦାୟିତ୍ୱରେ ଥିଲେ, ତାଙ୍କୁ ଦିଆଯାଇଛି।
ତ ଅଭିଯୋଗ ବଡ଼ ସଙ୍ଗୀନ ରହିଥିଲା, ଏବେ ବି ଏ ଯୋଉ ଅଭିଯୋଗ ଆସୁଛି ଦୁର୍ନୀତିର, ଇଏ ବି ବଡ଼ ସଙ୍ଗୀନ ଅଭିଯୋଗ। ଏପଟେ ଯୋଉ ତିନି ଜଣିଆ କମିଟି ଗଠନ କରାଯାଇଛି, ସେମାନେ ମଧ୍ୟ ପହଞ୍ଚୁଛନ୍ତି ତଦନ୍ତ କରିବା ପାଇଁ ବା ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ। କିଏ କିଏ ପହଞ୍ଚିଛନ୍ତି, କୋଉଠୁ ବର୍ତ୍ତମାନ ଏ ତଦନ୍ତର ପ୍ରକ୍ରିୟାକୁ ଆରମ୍ଭ କରାଯାଉଛି? ଆପଣ କହୁଛନ୍ତି ଯେ ତା ଦେହରେ ଜଣେ ବିବାଦୀୟ ଡକ୍ଟର ବି ରହିଛନ୍ତି।
ଦେଖନ୍ତୁ, ଇଏ ହେଉଛି ସ୍ଥାନୀୟ ତହସିଲଦାର ଯିଏ ପ୍ରଜ୍ଞା ପରମିତା ପୃଷ୍ଟି ଅଛନ୍ତି, ଯିଏ ସ୍ଥାନୀୟ ଛତାର ମେଡିକାଲ ଅଫିସର ଅଛନ୍ତି ଚିତ୍ତରଞ୍ଜନ ବେହେରା, ସେ ହେଉଛନ୍ତି ବିବାଦୀୟ ଡକ୍ଟର। ଯେତେବେଳେ କୋଭିଡ ସମୟରେ ଲକ୍ଷାଧିକ ଟଙ୍କାର ହେରଫେର ଅଭିଯୋଗରେ ଜଣେ ଡକ୍ଟର ମଧ୍ୟ ତାଙ୍କ ନାଁରେ ଆଣିଥିଲେ, ତାଙ୍କୁ କିଭଳି ଭାବରେ ସ୍ଥାନକୁ ନିରପେକ୍ଷ ତଦନ୍ତ ପାଇଁ ରଖାଗଲା, ଗୋଟିଏ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି, ମନୋରମା ସ୍ୱାଇଁ ଯଦି ମଙ୍ଗଳ ଅଧିକାରୀ ଅଛନ୍ତି ସେଇ ବିଭାଗର, ଯିଏକି ତାଙ୍କ ସହିତ ସିଧା ସିଧା ସମ୍ପର୍କ ଅଛି, ସେ କିଭଳି ଭାବରେ ତଦନ୍ତ କରିବେ? ନିରପେକ୍ଷ ତଦନ୍ତ ଯେତେବେଳେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ତାଙ୍କ ତିନି ଜଣିଆ ଟିମ୍ କାଲି କଲେକ୍ଟର ଯେତେବେଳେ ନିର୍ଦ୍ଦେଶ ଦେଲେ, ସେ ସମୟରେ କିଭଳି ସେ ବିଭାଗୀୟ ଅଧିକାରିଣୀକୁ ନିର୍ଦ୍ଦେଶ ଦିଆଗଲା? ଅନ୍ୟପଟରେ ଯେ ବିବାଦୀୟ ଡକ୍ଟର ବିଭିନ୍ନ ଆଡ଼େ ଛନ୍ଦି ହେଇକରି ବର୍ତ୍ତମାନ କୋଟି କୋଟି ଟଙ୍କାର ଦୁର୍ନୀତିରେ ସେ ଛନ୍ଦି ହେଇଛନ୍ତି, ସେ ତାଙ୍କୁ ବି ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟରେ ଯିଏ ତହସିଲଦାର ଅଛନ୍ତି ପୃଷ୍ଟି, ସେଇ ଅଞ୍ଚଳର ଲୋକ, ତାଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି। କିଭଳି ଏ ବାଟବଣା ହେବନି ତ ସ୍ଥାନୀୟ ଲୋକମାନେ? ଯେତେବେଳେ ଅନ୍ୟପଟରେ ଦେଖନ୍ତୁ ବୁଢ଼ିଆଣୀ ଜାଲ ଭଳିଆ ଛନ୍ଦି ହେଇଯାଇଛନ୍ତି ଦୁର୍ନୀତିରେ, ଯିଏ ହେଉଛନ୍ତି CDPO Snehalata Sahu. ଗୋଟିଏ ପରେ ଗୋଟିଏ ଆସିଲାଣି, ଆପଣଙ୍କର ଅଭିଯୋଗ ଆସିଲାଣି। ଆପଣ ଶୁଣୁଥିବେ ପଛରେ ଯୋଉ ମୋ ଦମ୍ପତି ଦିକରେ ଠିଆ ହେଇଛନ୍ତି, ସେ ମଧ୍ୟ 90,000 ପାଖାପାଖି ଟଙ୍କା ଦେଇଥିଲେ। ତାଙ୍କର ସିଲେକ୍ସନ ଅଲରେଡି ସରିଥିଲା, ମିଠା ଖାଇବାକୁ ପଇସା ମାଗିଥିଲେ, କିନ୍ତୁ ଟାମ୍ପରିଂ କରି ଅଲଗା ଲୋକଙ୍କୁ ଦିଆଗଲା। ଏଥିରୁ ସ୍ପଷ୍ଟ ଭାବେ ବାରି ହେଇ ପଡୁଛି କିଭଳି ଭାବରେ ଏ 24 ବର୍ଷ ସରକାର ଭିତରେ ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବରେ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ତାହା ସ୍ପଷ୍ଟ ପ୍ରମାଣ ହେଉଛି। ତାକୁ ଯେତେବେଳେ ଖଜୁରୀ ଗଛର କିଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଆପଣ ଦେଖିବେ ଏଇ ଯୋଉ ICDS ବିଭାଗ ଯେତେବେଳେ ଏଇ ଜିନିଷ ଯୋଉ 9ଟି ବ୍ଲକ 2ଟି ମ୍ୟୁନିସିପାଲିଟିରେ ଅଛି, କିଭଳି ଭାବରେ ତଦନ୍ତରେ ବର୍ତ୍ତମାନ ଯଦି ତଦନ୍ତ କରାଯିବ, ତାଙ୍କୁ ଯଦି ସଠିକ ଭାବରେ କରାଯିବ, ତାହେଲେ ସେମାନେ ଗୋଟେ ପ୍ରକାର ଅଡୁଆ ସୂତାରେ ଛନ୍ଦି ହେଇକି ରହିବେ। କାହିଁକିନା ଗୋଟିଏ ଯେତେ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଆପଣ ଦେଖିପାରୁଥିବେ କିଭଳି ଭାବରେ ଏ ସମ୍ପୂର୍ଣ୍ଣ ଅଞ୍ଚଳ ବିଷାକ୍ତ ହେଲାଣି। ଆକୁ ନେଇକରି ଯେତେବେଳେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଲୋକ ମୁହଁ ଖୋଲିବାକୁ ଆରମ୍ଭ କଲେଣି, ଆଉ କିଛି ଲୋକ ଅଭିଯୋଗ କରିବାକୁ ସିଧା ସିଧା ଆସିଲେଣି, କିଭଳି ତାଙ୍କୁ କାର୍ଯ୍ୟରୁ ଅପସାରିତ କରାଯାଇଛି, ବ୍ଲକରୁ ଅପସାରିତ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ତା ସୂଚନା ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଉଛି, ଯେଉଁ ବିଭାଗୀୟ ଅଧିକାରୀମାନେ ନିରପେକ୍ଷ ତଦନ୍ତ କରୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେବ। ତାହା ଲୋକମାନେ ସାଧାରଣ ଜନତା ଅପେକ୍ଷା କରିଛନ୍ତି, ଯେଉଁମାନେ ଆଜି ପୀଡ଼ିତା ଅପେକ୍ଷା କରିଛନ୍ତି, ତାଙ୍କ ପରିବାର ଅପେକ୍ଷା କରିଛନ୍ତି, ଯେଉଁମାନଙ୍କର ଯୋଉ ଯିଏ ଅଛନ୍ତି, ଯିଏ ମହାପାତ୍ର ଯାହାଙ୍କର ଶିଶୁ ନଷ୍ଟ ହେଇଛି, ସେ ମଧ୍ୟ ତାଙ୍କର ଅଭିଯୋଗ କରିଛନ୍ତି।
ଏସବୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ କିଭଳି ଭାବରେ ଯୋଉ ସିଡିପିଓ ଦୁର୍ନୀତିରେ ଅଛନ୍ତି, ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଆଗାମୀ କିଛି ସମୟ ଭିତରେ ଜଣାପଡ଼ିବ। ଯେତେବେଳେ ତଦନ୍ତ ଚାଲିଛି, ଉପର ମହଲା ତଦନ୍ତ ଚାଲିଛି, କିଭଳି ଭାବରେ ତଦନ୍ତ କରାଯାଉଛି, କେମିତି ଯେତେବେଳେ ତାଙ୍କ ପରିବାରକୁ ଭେଟି ନାହାନ୍ତି, ଏଠି ଗୋଟିଏ ପରେ ତାଙ୍କ ଲୋକକୁ ପଚାରୁଛନ୍ତି, ଯେଉଁମାନେ ଅଫିସରେ ଥିଲେ ସେମାନେ ମଧ୍ୟ ଗୋଟିଏ ଗୋଟିଏ ଉପରୁ ଯାଉଛନ୍ତି। ଯିଏକି ଗୋଟିଏ ଲୋକ ତା ଦେହରେ ତହସିଲଦାର ଅଛନ୍ତି, ଯିଏକି ସ୍ଥାନୀୟ ଯିଏକି ବିବାଦୀୟ ଡକ୍ଟର ଅଛନ୍ତି, ଅନ୍ୟ ପଟରେ ଯିଏକି ସେ ଅଧିକାରିଣୀ, ଯିଏ ମଙ୍ଗଳ ଅଧିକାରିଣୀ ଜିଲ୍ଲାର, ସିଏ ମଧ୍ୟ ଅଛନ୍ତି। ଏହାକୁ ନେଇକରି ତଦନ୍ତ କେତେ ଆଗକୁ ଆଗେଇବ ତାହା ସମୟ କହିବ।
ଗୋଟିକ ପରେ ଗୋଟିଏ ଅଭିଯୋଗ ଏବେ ସାମ୍ନାକୁ ଆସୁଛି। ଏକ ତ ବର୍ଷା ପ୍ରିୟଦର୍ଶିନୀଙ୍କର ଅଭିଯୋଗ ଯାହା ଆସିଛି ସେ ବଡ଼ ସଙ୍ଗୀନ ଏବଂ ତାଙ୍କର ଗର୍ଭ ନଷ୍ଟ ହେବା, ଶିଶୁଟି ଚାଲିଯିବା, ଇଏ ଅତ୍ୟନ୍ତ ଦୁଃଖଦାୟକ ଖବର ସହିତ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ମଧ୍ୟ। ଏବଂ ତତ୍ସହିତ ଏବେ ଆଉ ଗୋଟିଏ ଅଭିଯୋଗ ମଧ୍ୟ ସେଥିରେ ଯୋଡ଼ି ହେଉଛି, ଦୁର୍ନୀତିର ଅଭିଯୋଗ, ଯେଉଁଥିରେ ପଇସା ବା ଟଙ୍କାର ନେଣଦେଣ ମଧ୍ୟ ହେଇଥିବାର ଖବର ବା ଅଭିଯୋଗ ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି। ସେପଟେ ଯେଉଁ ଟିମ୍ ଏହାର ତଦନ୍ତ ଦାୟିତ୍ୱ ନେଇଛି, ଏପଟେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ନିରପେକ୍ଷ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ସେମାନଙ୍କର ନିରପେକ୍ଷତା କେମିତି ବଜାୟ ରହିବ ତାକୁ ନେଇ ମଧ୍ୟ ତମାମ ପ୍ରଶ୍ନବାଚୀ ସାଧାରଣ ଜନମାନସରେ ସୃଷ୍ଟି ହେଉଛି। କାରଣ ଯେଉଁମାନେ ତଦନ୍ତର ଭାର ନେଇଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଅଭିଯୋଗ ପୂର୍ବରୁ ରହିଛି। ବହୁତ ବହୁତ ଧନ୍ୟବାଦ ମନୋଜ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଥିଲେ।